ବିଜେଡି ତାର ତୃତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକାରେ କଟକ ବାରବାଟୀ ଲାଗି ପ୍ରାର୍ଥୀ ଘୋଷଣା କରିଥିଲା। ଦଳ ଏହି ଆସନରୁ ସାଲେପୁରର ପୂର୍ବତନ ବିଧାୟକ ତଥା ନିକଟରେ ବିଜେପି ଛାଡ଼ି ବିଜେଡିରେ ସାମିଲ ହୋଇଥିବା ପ୍ରକାଶ ବେହେରାଙ୍କୁ କରିଛି ପ୍ରାର୍ଥୀ। ଆଉ ତାଙ୍କୁ ବିଜେଡି ସୁପ୍ରିମୋ ପ୍ରାର୍ଥୀ କରିବା ପରେ ଆରମ୍ଭ ହୋଇଛି ବିଭିନ୍ନ ଚର୍ଚ୍ଚା। ଏଥର ବାରବାଟୀ କଟକ ଆସନରେ ହେବ ବଡ଼ ଫାଇଟ୍। କାରଣ ବାରବାଟୀ କଟକ ଆସନ ଏଥର ବିଜେଡି ପାଇଁ ସମ୍ମାନର ପ୍ରଶ୍ନ। ଏହି ଆସନକୁ କଂଗ୍ରେସ ହାତରୁ ଛଡ଼ାଇ ଆଣିବାକୁ ବିଜେଡି ପୁରା ଦମ୍ ଲଗାଇଦେବ। ଅନ୍ୟପଟେ ଚର୍ଚ୍ଚା ହେଉଛି, ଏହି ଆସନରୁ ବର୍ତ୍ତମାନ କଂଗ୍ରେସରୁ ବିଧାୟକ ଥିବା ମହମ୍ମଦ ମୋକିମଙ୍କୁ କଂଗ୍ରେସ ପୁଣି ରିପିଟ୍ କରିପାରେ। ଏହି ନିର୍ବାଚନ ମଣ୍ଡଳୀରେ ମୋକିମଙ୍କର ଲୋକ ସମ୍ପର୍କ ରହିଛି ବେଶ୍ ସୁଦୃଢ଼। ଆଉ ସେ ଏବେ ନିଜର ସଂଗଠନକୁ ମଜବୁତ କରିବା ପାଇଁ ଉଦ୍ୟମ ମଧ୍ୟ ଜାରି ରଖିଛନ୍ତି। ନିର୍ବାଚନ ମଣ୍ଡଳୀର ବିଭିନ୍ନ ୱାର୍ଡ ବୁଲି ବୁଲି ସଭା ସମିତି କରୁଛନ୍ତି। କଂଗ୍ରେସ କର୍ମୀ ଓ ୱାର୍ଡ ସ୍ତରର ନେତାଙ୍କୁ ନେଇ ବୈଠକ କରୁଛନ୍ତି ମୋକିମ। ସେପଟେ ଏହି ଆସନ ପାଇଁ ବିଜେପି କାହାକୁ ପ୍ରାର୍ଥୀ କରିବ ତାହା ସ୍ପଷ୍ଟ ହୋଇନଥିବା ବେଳେ କିନ୍ତୁ ଚର୍ଚ୍ଚା ହେଉଛି, ନିକଟରେ ବିଜେଡି ଛାଡ଼ି ବିଜେପିରେ ମିଶିଥିବା ଅଭିନେତା ଅରିନ୍ଦମ ରାୟଙ୍କୁ ଦଳ ଦେଇପାରେ ଟିକେଟ୍। ଅନ୍ୟପଟେ ଏହି ଆସନରୁ ପ୍ରକାଶ ବିଜେଡିରୁ ପ୍ରାର୍ଥୀ ହେବା ପରେ କହିଛନ୍ତି, ମୋ ପାଇଁ କଟକ ବାରବାଟୀ ନୂଆ ନୁହେଁ। ଗତ 20 ବର୍ଷ ହେବ ମୁଁ ଏଠାରେ ରାଜନୀତି କରୁଛି। ବିଭିନ୍ନ ରାଜନୈତିକ ଦାୟିତ୍ୱ ଓ ପଦପଦବୀରେ ଏଠାରେ ଥିଲି, କିନ୍ତୁ ସିଧାସଳଖ ଭାବେ କଟକ ବାରବାଟୀରୁ ନିର୍ବାଚନ ଲଢ଼ିନାହିଁ। ହେଲେ କଟକରେ ସଂଗଠନ ରହିଛି। ଆଉ ବିଜେଡି ଯେନେତେନେ ପ୍ରକାରେ ଏହି ଆସନ କଂଗ୍ରେସ ହାତରୁ ଆଣିବା ପାଇଁ ପ୍ରୟାସ ଏବେ ଜାରି ରଖିଛି। ଏମିତିକି କୁହାଯାଉଛି, କଟକ ସଂସଦୀୟ କ୍ଷେତ୍ରର ଟାଣୁଆ ବିଜେଡି ନେତା ଦେବାଶିଷ ସାମନ୍ତରାୟ, ସୁବାସ ସିଂ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ପ୍ରତାପ ଜେନା, ଯୁବ ନେତା ଦେବୀରଞ୍ଜନ ତ୍ରିପାଠୀ ଓ ସୌଭିକ ବିଶ୍ୱାଳ ମିଳିମିଶି ପ୍ରକାଶ ବେହେରାଙ୍କ ପାଇଁ ବିଜୟ ରଣନୀତି ତିଆରି କରିବେ। ତେବେ ଦେଖିବାକୁ ବାକି ରହିଲା, ଏଥର କଂଗ୍ରେସ ହାତରୁ ବିଜେଡି ଏହି ଆସନ ଛଡ଼ାଇ ଆଣିବାରେ ସଫଳ ହେଉଛି କି ନାହିଁ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।